ପବିତ୍ର ଗଣେଶ ପୂଜା ଆସନ୍ତା 31 ତାରିଖ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଆମର ଆରକ୍ଷୀ ଅଧୀକ୍ଷକ, ଉପ ଆରକ୍ଷୀ ଅଧୀକ୍ଷକ ଏବଂ SDPO, Talcher ଉପଜିଲ୍ଲାପାଳ, ମାନ୍ୟବର ସାଂସଦ ସମସ୍ତଙ୍କ ଉପସ୍ଥିତିରେ ଆଜି ବିଚାର ବିମର୍ଶ କରାଯାଇଛି କିଭଳି ଭାବରେ ଏ ଗଣପର୍ବକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ ଏବଂ ଭସାଣି ପର୍ବ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ।
ଆଜି ଏହା କେନ୍ଦ୍ରୀୟ ଗଣେଶ ପୂଜାର ତୃତୀୟ ବୈଠକ। ପ୍ରଶାସନ, ପୂଜା କମିଟି, ତାଳଚେର ବୁଦ୍ଧିଜୀବୀ ନାଗରିକମାନଙ୍କୁ ନେଇ ବୈଠକ ହୋଇଥିଲା। ତାଳଚେର ଗୋଟିଏ ଭାଇଚାରାର ସହର, ଶାନ୍ତିପ୍ରିୟ ଜାଗା। ପୂର୍ବରୁ କେବେ ଏଠାରେ ପୂଜାକୁ ନେଇ ଗଣ୍ଡଗୋଳ ହେଇନି, ଆଗାମୀ ଦିନରେ ଗଣ୍ଡଗୋଳ ହେବ ନାହିଁ ମଧ୍ୟ ଆମେ ଏ ଚିନ୍ତାଧାରା ଅଛୁ। ଭାଇଚାରା ସହର, ଗଣେଶ ପ୍ରଭୁ ଗଜାନନଙ୍କ ଅଗ୍ରପୂଜା, ଗଜାନନଙ୍କ ପୂଜା ଉଲ୍ଲାସର ସହିତ ଲୋକ ପାଳନ କରିବେ। 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଲୋକଙ୍କ ଭିତରେ ଉତ୍ସାହ ଆସିଛି, ଉଦ୍ଦୀପନା ଆସିଛି। ସେ ଉଦ୍ଦୀପନାକୁ ଆମେ ଠିକ୍ ରୂପାୟିତ କରି ଶାନ୍ତି ଶୃଙ୍ଖଳାର ସହିତ।
ମେଢ଼ କେତୋଟି କ'ଣ ହେବ ବୋଲି ଆପଣ?
ମେଢ଼ 60 ମେଢ଼ରୁ ଅଧିକା ହେବ। ଆମର ଇନ୍ଦୁ ପୂର୍ଣ୍ଣିମା ଦିନ ଭସାଣି କାର୍ଯ୍ୟକ୍ରମ ଅଛି। ଆମର ସ୍ଥିର ସବୁ ବର୍ଷ ଇନ୍ଦୁ ପୂର୍ଣ୍ଣିମାରେ ଭସାଣି ହୁଏ, ଭସାଣି କାର୍ଯ୍ୟକ୍ରମ ହେବ। ଆମ ଶାନ୍ତି ଶୃଙ୍ଖଳା ସହିତ ହେବ, ଭାଇଚାରାର ସହିତ ହେବ। ନୂଆ ଆମର ମୁଖ୍ୟତଃ ଆଲୋଚନା ହେଲା ବିଦ୍ୟୁତ ବିଭାଗ ଯେଭଳି ଭାବରେ ପାୱାର କଟ ନ ହେବ, ନିରବଚ୍ଛିନ୍ନ ଭାବରେ ବିଜୁଳି ଯୋଗାଇ ଦେବ ବିଦ୍ୟୁତ ବିଭାଗ, ପାନୀୟ ଜଳ ଯୋଗାଇ ଦିଆଯିବ, ପରିମଳ ବ୍ୟବସ୍ଥା, ରାସ୍ତାଘାଟ ସବୁ, CCTV camera ଲାଗିବ, ସବୁ କଥା ଆଲୋଚନା ହେଲା। ଜିଲ୍ଲା ପ୍ରଶାସନ, ତାଳଚେର ସ୍ଥାନୀୟ ପ୍ରଶାସନ, ବୁଦ୍ଧିଜୀବୀ ସମସ୍ତଙ୍କ ଗହଣରେ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଗହଣରେ ଏ ଆଲୋଚନା ହେଲା।
ଏଟା କେନ୍ଦ୍ରୀୟ ପୂଜା କମିଟିର ତୃତୀୟ ବୈଠକ ଥିଲା ଏବଂ ଏଟା ଚୂଡ଼ାନ୍ତ ବୈଠକ ବି କହିବାକୁ ଗଲେ, ଯେଉଁଥିରେ କି ଆମର ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରଖିକିରି ଆମର ଏଥର ଗଣେଶ ପୂଜା ଯେମିତି ବହୁତ ଭଲ ଭାବରେ ହେବ। ଆମେ 2 ବର୍ଷ ପରେ ଏଇଟା କରିବା ପାଇଁ ଯାଉଛୁ ଏବଂ ମୁଁ ଆଶା କରୁଛି ଯେ ଏଥର ସବୁଠାରୁ ଭଲକିରି ହେବ। ଏବଂ ଆଜି ମିଟିଂରେ ଦୁଇଟା ତିନିଟା ଜିନିଷ ଉପରେ ବହୁତ ଗୁରୁତ୍ୱ ଦିଆହେଇଥିଲା। ଗୋଟିଏ ହେଲା ଶୃଙ୍ଖଳିତ ଆଚରଣ ସମସ୍ତେ କରିବା ଉଚିତ ଏବଂ ସମସ୍ତେ ଆମେ ଆଶା କରୁଛୁ ଯେ ସବୁ ପୂଜା ମଣ୍ଡପ ସେମାନେ ଶୃଙ୍ଖଳିତ ଆଚରଣ କରିବେ ଏବଂ ଟ୍ରାଫିକ୍ ସମସ୍ୟା ଏବଂ ଗୋଟିଏ ହେଲା ବିଦ୍ୟୁତ ସମସ୍ୟା, ଗୋଟେ ପରିମଳ ସମସ୍ୟା, ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କୁ ବି ଦାୟିତ୍ୱ ଦିଆଗଲା। ସବୁ ପୂଜା କମିଟିକୁ ଯାହା ଯାହା ପ୍ରଶାସନିକ ଅଧିକାରୀମାନେ ଯାହା ଯାହା ସବୁ ଆଶା କରୁଥିଲେ ତାଙ୍କଠୁ ସହଯୋଗ, ସେ ବିଷୟରେ ବି ଆଲୋଚନା ହେଲା ଏବଂ ଆଶା କରୁଛୁ ଯେ ସମସ୍ତେ ଯାହା ଯାହା ଉପଦେଶ ଦିଆହେଲା ସମସ୍ତେ ମାନିବେ ଏବଂ ବହୁତ ଶୃଙ୍ଖଳିତ ଭାବରେ ଆମର ଏଥର ତାଳଚେର ଗଣେଶ ପୂଜା ହଉ ଏବଂ ସବୁଆଡ଼େ ଆମର ନାଁ ବି ରହୁ, ସେଇଟା ଆଶା କରୁଛି।
ସାର୍, ପ୍ରଶାସନ ପକ୍ଷରୁ ମଦ୍ୟପ ଉତ୍ପାତ ଆଉ ଗୋଟେ
ନାଇଁ, ତାପରେ ପୋଲିସ ପ୍ରଶାସନ ଏବଂ ଆମର ସିଭିଲ ଆଡମିନିଷ୍ଟ୍ରେସନ ପୁରା ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ଆଜି କ୍ଲିୟର କଟ୍ କହିଦିଆଗଲା ଯେ ଏଭଳିଆ ବିଶୃଙ୍ଖଳିତ ଆଚରଣ ବା ଯେଉଁମାନେ ସବୁ ମଦ୍ୟପ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ଉପରେ କୌଣସି ପ୍ରକାରର କାହାର ଅନୁରୋଧ ବା ସୁପାରିଶ ଶୁଣାଯିବ ନାହିଁ।
ପାର୍କିଂକୁ ନେଇ କେମିତି କ'ଣ?
ହଁ, ପାର୍କିଂ ପାଇଁ ପୋଲିସ ତାଙ୍କର ଡିଟେଲ ପ୍ଲାନ୍ କରିଛନ୍ତି। ପ୍ରାୟ ଚାରିଟା ପାଞ୍ଚଟା ଜାଗାରେ ଆମର ପ୍ଲାନିଂ ଅଛି ଏବଂ ସେଇଟା ନିର୍ଦ୍ଦିଷ୍ଟ ଭାବରେ ପୂଜା କମିଟିମାନଙ୍କୁ ବା ଇଏ ବତେଇ ଦିଆଯିବ ଏବଂ ସବୁ ପୂଜା କମିଟିମାନଙ୍କ ଭିତରୁ ଏଥର ପ୍ରଥମ ଥର ପାଇଁ ଆମେ ଭଲେଣ୍ଟିୟର ବି ରଖିଛୁ ଏବଂ ସେମାନଙ୍କ ପାଇଁ ଆଇଡେଣ୍ଟି କାର୍ଡ଼ ବ୍ୟବସ୍ଥା କରାଯିବ ଏବଂ କୌଣସି ପ୍ରକାରର ଡିଜେ ଫିଜେ ବା ଅଶ୍ଳୀଳ ସଙ୍ଗୀତ ବା ଏସବୁ ଜିନିଷ ପରିବେଷଣ କରାଯିବ ନାହିଁ। ଓଭରଅଲ୍ ସମସ୍ତେ ଶୃଙ୍ଖଳିତ ଭାବରେ ପୂଜାକୁ ସାରିବା 10 ଦିନ କାଳ, ଆଶା କରୁଛି ସବୁ ସମୟ ଭିତରେ ବି ସରିବା ନିହାତି ଆବଶ୍ୟକ।
ସାର୍, ଛିନତାଇ ହଉ, ଲୁଟେରା ସବୁ
ନା, ତା ପାଇଁ ଆମର ପୋଲିସ ପ୍ରଶାସନ ତରଫରୁ ଏବଂ ଆମର MCL କମିଟିକୁ ତାଙ୍କୁ ଅନୁରୋଧ କରାଯିବ, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ CCTV ଇଏ ଲଗାଇବେ ଏବଂ ତାର ପୂର୍ଣ୍ଣ ନିୟନ୍ତ୍ରଣ ପୋଲିସ ପାଖରେ ରହିବ।